ଶୁଣିଲାନି ପ୍ରଶାସନ, କାମ ନିଜ ହାତକୁ ନେଲେ ଗାଁ ଲୋକେ। ସମସ୍ତେ ଏକାଠି ହୋଇ ହାତରେ କୋଡ଼ି କୋଦାଳ ଧରି ଗାଁରେ ତିଆରି କରିଛନ୍ତି ରାସ୍ତା। ଆନନ୍ଦପୁର ବ୍ଲକ ଦରଗୁଡ଼ିଶିଳା ସିଙ୍ଗିନାଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦେଖନ୍ତୁ ଏ ରିପୋର୍ଟ।
ପ୍ରଶାସନିକ ଅଧିକାରୀଙ୍କଠୁ ଜନପ୍ରତିନିଧି ସମସ୍ତଙ୍କୁ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ଦୁଇଟି ଗାଁର ଲୋକେ କାନ୍ଧରେ କାନ୍ଧ ମିଶାଇ ହାତରେ କୋଡ଼ି କୋଦାଳ ଧରି ଗାଁକୁ ନିର୍ମାଣ କଲେ ରାସ୍ତା। ଏ ହେଉଛି ଆନନ୍ଦପୁର ସିଙ୍ଗିନାଳି ଗାଁର ଦୃଶ୍ୟ। 100ରୁ ଅଧିକ ଗାଁ ଲୋକେ ଏକାଠି ହୋଇ ଗାଁ ରାସ୍ତା ମରାମତି କରୁଛନ୍ତି। ଦରଗୁଡ଼ିଶିଳା ଓ ସିଙ୍ଗିନାଳି ଠାରୁ NH 20କୁ ସଂଯୋଗ କରୁଥିବା ଦୀର୍ଘ 12 କିଲୋମିଟର ରାସ୍ତା ମଧ୍ୟରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପ୍ରାୟ 8 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ହେଲେ ବଳକା 4 କିଲୋମିଟର ରାସ୍ତା ଅଟେଇ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବାରୁ ଆଲଟମେଣ୍ଟ ନାହିଁ କହି ରାସ୍ତା କାମ ଅଧାରୁ ଛାଡ଼ି ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
କେହି ଆମକୁ ଚାହିଁଲେ ନାହିଁ, ନେତା ନାହିଁ କିମ୍ବା ମନ୍ତ୍ରୀ ନୁହେଁ କିମ୍ବା କମ୍ପାନୀ ନୁହେଁ କିମ୍ବା ଫରେଷ୍ଟ ବାଲା କେହି ନୁହେଁ। ତେଣୁକରି ଭାଇମାନେ ସମସ୍ତେ ସହଯୋଗ ଯଦି କରିବେ, ଆମେ ରାସ୍ତାଟାକୁ କ୍ଲିୟର ଟିକେ ସଜାସଜି କରିଦିଅନ୍ତେ ଆମ ସୁବିଧା ପାଇଁ। ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛନ୍ତି। ଏଣୁ ଭାଇମାନଙ୍କୁ ନେଇ ମିଟିଂ କରି ଏକତ୍ରିତ କରି ଯାତାୟାତ ପାଇଁ।
କେଉଁ ପ୍ରକାର ଅସୁବିଧା?
ରାସ୍ତା କରୁଛୁ, ଆମର ବିଭିନ୍ନ ଅସୁବିଧା ନେଇ ଦୁନିଆ ଅସୁବିଧା ରହିବାରୁ ଆମେ ଆସିକି ଆଜି ରାସ୍ତା କାମ କରିବାକୁ ବାଧ୍ୟ। ଅସୁବିଧା କହିଲେ ଆମର ମେଡ଼ିକାଲ, ଗୋଟେ ପେସେଣ୍ଟ ପଡ଼ିଲେ ମେଡ଼ିକାଲକୁ ଆମେ ଖଟିଆରେ ବୋହିକି ନେଉଛୁ, ଗାଡ଼ି ଆସିପାରୁନି। ଏଇଥିପାଇଁ ଆମେ ଗାଁ ବାଲା ନିଷ୍ପତ୍ତି ନେଲୁ ଯେ ମାନେ ଗୋଟେ ରାସ୍ତାଟାକୁ ଯାଇକି ନିଜେ କରିବୁ, ନିଜେ କଲୁ। ଛୁଆଙ୍କର ପାଠପଢ଼ା ପାଇଁ ବି ଅସୁବିଧା ରହୁଛି, ରାସ୍ତାକୁ ନେଇକରି ହିଁ ଅସୁବିଧା ରହୁଛି।
ଆମର ରାସ୍ତା ସୁବିଧା ନାହିଁ କିମ୍ବା ଅନ୍ୟ ଅନ୍ୟ ଗାଡ଼ି ବି ସୁବିଧା ନାହିଁ। ଯିବା ଆସିବା ପାଇଁ ବି ଅସୁବିଧା ଯୋଗୁଁ ଯୁଆଡ଼ୁ ଗାଡ଼ିଟା ଆଣିବେ ସେ ଗାଡ଼ି ବି ମଙ୍ଗୁନାହାନ୍ତି ଆସିବା ପାଇଁ। ରାସ୍ତା ନାହିଁ, ରାସ୍ତା ନାହିଁ ଯୋଗୁଁ ତାପରେ ରାସ୍ତା ନାହିଁ, ନିଜେ ଆମେ ରାସ୍ତା କରୁଛୁ, ଖଟୁଛୁ, ନିଜେ ଖଟିକିରି ଖାଉଛୁ, ନିଜେ ରାସ୍ତାଟାକୁ ନିଜେ ତିଆରୁଛୁ।
ଅନ୍ୟପଟେ ଏହି ରାସ୍ତା ଦେଇ ବୈତରଣୀ ନଦୀରେ ପ୍ରତିଷ୍ଠା ହୋଇଥିବା ବୈତରଣୀ ପାୱାର ପ୍ରୋଜେକ୍ଟର ଭାରୀ ଯାନ ଚଳାଚଳ କରୁଛି, ଯେଉଁଥିପାଇଁ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ବାରମ୍ବାର ଗାଁ ଲୋକେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କହିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗାଁ ଲୋକେ।
ନାଇଁ, ଯେହେତୁ ଏଇଟା ଆମର ଫରେଷ୍ଟର ଅଛି, ଗାଁକୁ ଯିବା ଆସିବା ରୋଡ଼ ରହୁଛି, ସେ ତାଙ୍କର ଏଇଟା ତ ରୋଡ଼ କନଷ୍ଟ୍ରକ୍ସନ୍ କରିହେବନି ପରମିସନ୍ ନେଇକି, ଯେଉଁଟା ଆମର ଡାଇଭର୍ସନରେ ହେବ। କିନ୍ତୁ ବର୍ତ୍ତମାନ ଯେହେତୁ ଡାଇଭର୍ସନ୍ ନାହିଁ, ଯେଉଁଠି ଆମର ମରମରେ ଖାଲ ଅଛି, ଇଏ ଅଛି, ସେ ସବୁ ବାହାରୁ ମାଟି ଆଣିକି ଲୋକଙ୍କର ଯିବା ଆସିବା ପାଇଁ ମରମ ପକାଇବେ ଜଷ୍ଟ, ଆଉ କିଛି ମାନେ ଏକ୍ସଟ୍ରା କିଛି କାମ କରିବା ପାଇଁ ପରମିସନ୍ ନାହିଁ। ମେଣ୍ଟେନାନ୍ସ ଶୁଣନ୍ତୁ, ମେଣ୍ଟେନାନ୍ସ ପାଇଁ ସେମାନେ ପରମିସନ୍ ଆପ୍ଲାଏ କଲେ ଆମେ ଦେଖିବୁ।
नहीं, मेंटेनेंस कर रहा था, हमारा क्रशर नहीं है अभी डालने के लिए, वो फॉरेस्ट का परमिशन नहीं है। उसी टाइम पूछ रहा था, वो लोग परमिशन नहीं है अभी।
परमिशन दिया था?
परमिशन मतलब और जस्ट उसको थोड़ा रिपेयर करने के लिए हमको पूछना है ना, वो लोग आके हमको इन्फॉर्म करना है। कोई भी इन्फॉर्म किया हमको पूछा, आप पूछे वो लोग को।
अरे रास्ता तो खराब।
वो लोग पूछना है ना, हम काम करेगा, आप करेगा नहीं करेगा, थोड़ा हेल्प करवाए बोलते हम करवाते हैं।
ଆଦିବାସୀ ବହୁଳ ଦରଗୁଡ଼ିଶିଳା ଓ ସିଙ୍ଗିନାଳି ଗାଁକୁ ରାସ୍ତା ସମସ୍ୟା ଯୋଗୁଁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ରାସ୍ତା ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।